ଗୋଟିଏ କଥା, ମାନ୍ୟବର ମୋହନ ମାଝୀଙ୍କ ସରକାର, ଯେଉଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ତ କରିପାରି ନାହାନ୍ତି, କିନ୍ତୁ ହତ୍ୟା, ଧର୍ଷଣ, ଲୁଣ୍ଠନ, ରାହାଜାନୀ ଏଥିରେ ଆଜି ସେ ସବୁ ରାଜ୍ୟଠାରୁ ଓଡ଼ିଶା ରାଜ୍ୟକୁ ସେ ଆଗକୁ ନେଇଯାଇଛନ୍ତି। ବିଶେଷ କରି ମୁଁ କହିବି, ଆଜି ଆମର ତ ମହିଳା ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଆଜି ସମସ୍ତେ ଆସିଥିଲେ। ଗତ କିଛି ଦିନ ତଳେ ପିପିଲିରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ବି ହେଇଥିଲା, ଗୋଟେ ଛୋଟ ନିରୀହ ଛୁଆର କିଭଳି ଜୀବନ ଗଲା। ଏବଂ ଆଜି ମଧ୍ୟ ବି ଜଣେ ଛୋଟ ଛୁଆଟେ ଧର୍ଷଣ ହେଇକରି ମେଡ଼ିକାଲରେ ସେ ଜୀବନ ସହିତ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ଏବଂ ବିଶେଷ କରି ଆଜି ଏସ୍ପିଙ୍କ ସହିତ ଆଲୋଚନା କରିଛି। ଗତ 2 ଦିନ ତଳେ ରାତିରେ କଣାସରେ ଗୋଟେ ନିରୀହ ଯୁବକକୁ ପ୍ରାୟ 8-10 ଜଣ ବିଜେପିର କର୍ମୀ, ଯେଉଁମାନେ ତାକୁ ପ୍ରହାର ପରେ ପ୍ରହାର ହାଣି ତାକୁ ସେଠି ମର୍ଡ଼ର ବି କଲେ। ଏବଂ କିଛି ଦିନ ତଳେ ଜଣେ ଯିଏ ଟ୍ୱିଟର ବୟ ଅଛି, ତାକୁ ସେ ବିଜେପିର ଯେଉଁଠି ସମାଲୋଚନା କଲା ବୋଲି ତା ମୁହଁରେ ଗାମୁଛା ପକାଇ ସତ୍ୟବାଦୀରେ ତାକୁ ନିର୍ଦ୍ଧୁମ ପିଟିଲେ। ପୋଲିସ କି ନାଁ ଦେଲା ପରେ ମଧ୍ୟ ବି ଏପର୍ଯ୍ୟନ୍ତ ବି ପୋଲିସ କାହାକୁ ଜଣକୁ ବି ଥାନାକୁ ଡାକୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ଯେଉଁଟା ଆମେ ମୋ ନିଜ ନିର୍ବାଚନ ମଣ୍ଡଳୀରେ 10 ବର୍ଷ ବିଧାୟକ ମୁଁ ଥିଲି, କୌଣସି ଦିନ ବି ଗୋଟେ ଇଲିଗାଲ କାର୍ଯ୍ୟକ୍ରମରେ ଆମେ ପୋଲିସ ଉପରେ କେବେ ବି ଚାପ ପ୍ରୟୋଗ କରିନୁ। କିନ୍ତୁ ନିଶ୍ଚିତ ଆଜି ଦେଖନ୍ତୁ, ସବୁ ବିଧାୟକମାନେ ପୋଲିସ ଆଇଆଇସି ମାନଙ୍କୁ ଏଭଳି ଭାବରେ ସେମାନେ ଚାପ ପ୍ରୟୋଗ କରୁଛନ୍ତି। ଯଦି ଆମେ ବିଜୁ ଜନତା ଦଳର ଯଦି କୌଣସି ଲୋକ ହଣା ଖାଇଲା କି ମାଡ଼ ଖାଇଲା କି ତା ଘରୁ ଚୋରି ହେଲା, ସିଏ ଯଦି ଏଫଆଇଆର ଦେଉଛି, 2 ମାସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କାହାକୁ ଆରେଷ୍ଟ କରାଯାଉ ନାହିଁ। ଯଦି ତାଙ୍କ ଏମଏଲଏ ଗୋଟେ ଟେଲିଫୋନ୍ ବି କରିଦେଉଛନ୍ତି, ତୁରନ୍ତ ସାଙ୍ଗେ ସାଙ୍ଗେ ଯାଇକରି ସେ ଲୋକକୁ ଆରେଷ୍ଟ କରିକି ଅଣାଯାଉଛି। ତାହେଲେ ଏ କି ସରକାର? ଇଏ ସରକାର କେବଳ ଚାଟୁକାରିତା ସାଜିଛି ଏବଂ ଏମାନେ ପୋଲିସକି ନିଜ କବ୍ଜାରେ ରଖିଛନ୍ତି ଏବଂ ପୋଲିସ ତାଙ୍କର ଚାଟୁକାରିତା ହେଇଯାଇଛି।